ଦିନ ଆସିଲେ ଆମେ ସମସ୍ତେ ସାଣ୍ଟା କ୍ଲଜ୍ଙ୍କ କଥା ମନେ ପକାଇଥାଉ, କାରଣ ସାଣ୍ଟା କ୍ଲଜ୍ଙ୍କ ଠାରୁ କେମିତି ଆମକୁ ଉପହାର ମିଳିବ ଏବଂ ତା ସହିତ ଯଦି କହିବା କି ସାଣ୍ଟା କ୍ଲଜ୍ ଆମକୁ କ'ଣ ଗିଫ୍ଟ ଦେବେ, ଚକୋଲେଟ୍ ଦେବେ ନା ଅନ୍ୟ କିଛି ଉପହାର ଦେବେ, ଏଥିପାଇଁ ଆମେ ବେଶ ଉତ୍ସାହିତ ଥାଉ। ତ ନିହାତି ଭାବରେ ଯଦି କହିବା, ଆଜି ହେଉଛି ବଡ଼ଦିନ ଏବଂ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି ଏବଂ ସୋସିଆଲକୁ ଗୋଟେ ସୁନ୍ଦର ମେସେଜ ମଧ୍ୟ ପ୍ରେଜେଣ୍ଟ କରିବ, ଯାହାକି ଆମେ ସମସ୍ତେ ପରିବେଶ ସୁରକ୍ଷା ଉପରେ ଚିନ୍ତା କରିବା ଦରକାର ଏବଂ ସମସ୍ତେ ଆମେ ପରିବେଶ ସୁରକ୍ଷା କେମିତି କରିବା ଏବଂ ଗଛ ଆମେ ନ କାଟିବା, ସେଥିପାଇଁ କି ସାଣ୍ଟା କ୍ଲଜ୍ ଏଇଠି ଫ୍ରିରେ ସମସ୍ତଙ୍କୁ ଗଛ ଦାନ କରୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ବାର୍ତ୍ତା। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କି କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରହିଛି ଏବଂ ସୁନ୍ଦର ଭାବରେ ସାଣ୍ଟା ତାକୁ ଗିଫ୍ଟ ଦେଉଛନ୍ତି ସମସ୍ତଙ୍କୁ। ନିହାତି ଭାବରେ ବର୍ତ୍ତମାନ ଆସନ୍ତୁ ଆମେ ସାନ୍ତାଙ୍କ ଠାରୁ କଥା ହେବା ଏବଂ କ'ଣ ରହିଛି ଏତେ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆ, କ'ଣ ପାଇଁକି ନେଲେ କି କିଛି ଗିଫ୍ଟ ନ ଦେଇକି କ'ଣ ପାଇଁକି ଗଛ ଗିଫ୍ଟ କରିବେ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବା। ଆଜି ବଡ଼ଦିନ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ ପିଲାମାନେ ଇଚ୍ଛା କରିଥାନ୍ତି କି ସାନ୍ତାଙ୍କ ଠାରୁ କିଛି ବି ଗିଫ୍ଟ ମିଳିବ।
ଗଛ ନିଅ ଗଛ। ଗଛ ନିଅ ଗଛ।
ତ କ'ଣ କହିବେ ବାବଦରେ?
ଗଛ ନିଅ ଗଛ।
ସାଣ୍ଟା ଭାବିଲା ଯେ ଗିଫ୍ଟ ଗୁଡ଼ାକ ତ ଆଜି ନବ, କାଲି ଫୋପାଡ଼ି ଦବ, ବର୍ଷ ଭିତରେ ଫୋପାଡ଼ି ଦବ। ଗଛ ଗୋଟେ ଜିନିଷ ଯଦି ପୋତି ଦବ ଆଉ ତାକୁ ଯତ୍ନ ନବ, ସେ ବଢ଼ି ବଢ଼ି ବଢ଼ି। So it's a gift that grows ସାଣ୍ଟାର। So that's the philosophy. So more and more people ନେବେ, ସେଟା ଗଛ ଚାରିଆଡ଼େ ଲାଗିବ। ଗଛକୁ କେୟାର ନେବା ଦରକାର। ଏଇଟା ଫ୍ରିରେ ଦିଆହେଉଛି, ଯେଉଁମାନେ କି ଘରେ ନେଇ ପୋତିବେ, ତାକୁ ଯତ୍ନ କରିବେ, ପାଣି ଦେବେ, ଖାଇବାକୁ ଦେବେ।
ବର୍ତ୍ତମାନ ଯୋଉ ଗଛ ସମସ୍ତେ ପରିବେଶକୁ ସୁରକ୍ଷା ଦେବା ପାଇଁ ଏବଂ ଗଛ ନ କାଟିବା ପାଇଁ ଆପଣଙ୍କର ଯୋଉ ମେସେଜ, କ'ଣ ଲାଗୁଛି ପ୍ରକୃତରେ ଲୋକମାନେ ଆପଣଙ୍କ କଥାକୁ, ଏଇ ଯୋଉ ମେସେଜଟି ରହିଛି, ପ୍ରକୃତରେ ଆକ୍ସେପ୍ଟ କରିବେ?
ହଁ, କରୁଛନ୍ତି ନା। ଅଲରେଡି ଭୁବନେଶ୍ୱରରେ କେତେ ଜାଗାରେ ଗଛ ଲଗା ହଉଛି। ବର୍ତ୍ତମାନ ସେ ସ୍ମୃତି ଭବନ ଗୋଟେ କରିଛନ୍ତି, ସେଠି କରାହଉଛି।
ଗଛ ନିଅ ଗଛ।
ସବୁ ଜାଗାରେ ଲୋକ ଜାଣିଗଲେଣି, ଗଛ ନ ଲଗେଇଲେ ଆମେ ବାୟୁମଣ୍ଡଳ ଖରାପ ହେଇଯିବ, ଆମେ ନିଜେ ମରିବା। ଫ୍ରିରେ ଗଛ ମିଳୁଛି, ଗୋଟେ ଜାଗା ଖଣ୍ଡେ ଦେଲା, ପାଣି ଟିକେ ଦେଇକି ତାକୁ ରଖିଲେ ବାସ୍।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ସାଣ୍ଟା ଯେଉଁ ବାର୍ତ୍ତା ଦଉଥିଲେ, କେତେ ସୁନ୍ଦର ଭାବରେ, ଯେଉଁଭଳି ଭାବରେ କି ପରିବେଶକୁ ଗୋଟେ ସୁନ୍ଦର ମେସେଜ ହେଇପାରିବ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଏଇଠି ଜଣେ ଭାଇ ମଧ୍ୟ ପୁରା ଗଛର ପିନ୍ଧିକି ରହିଛନ୍ତି ଗେଟଅପ୍। ନିହାତି ଭାବରେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ? ଆଜି ଗୋଟେ ବଡ଼ ଦିନ ଏବଂ ସୁନ୍ଦର ମେସେଜ ମଧ୍ୟ ଲୋକଙ୍କ ପ୍ରେଜେଣ୍ଟ କରାଯାଉଛି, କ'ଣ କହିବେ?
ଆମେ ଛୋଟବେଳୁ ଦେଖି ଆସିଛୁ କି ସାଣ୍ଟା ଯାହା ଆମେ ମାଗୁ ସେ ଆସିକି ଦେଇକି ଯାଏ ଆମକୁ। ଆଉ ସେଇଥିଲାଗି ଆଜିକା ସମୟରେ ଆମେ ଗୋଟିଏ ଜିନିଷ ଯଦି ଠାକୁରଙ୍କୁ କି ସାଣ୍ଟାକୁ ଯିଏ ବି ଅଛନ୍ତି ତାଙ୍କୁ ମାଗିପାରିବା, ସେଇଟା ହେଲା ପରିବେଶ। ଗୋଟେ ଭଲ ପରିବେଶ। ଗୋଟେ ଭଲ ପରିବେଶ ପାଇଁ ସବୁଠାରୁ ଅଧିକା ଆବଶ୍ୟକ ହେଲା ଗଛଟିଏ। ଗୋଟେ ଗଛଟିଏ ଥିଲେ ଯେ ଆମେ କ'ଣ ଆମର କେତେଟା ଆସୁଥିବା ପିଢ଼ିମାନଙ୍କୁ ଗୋଟେ ଭଲ ପରିବେଶ ମିଳିଥାଏ। ସେଥିଲାଗି ଆଜି ଆମେ କହିବାକୁ ଚାହୁଁଛୁ, ସାଣ୍ଟା ଯାହାକୁ ଆମେ ଛୋଟବେଳୁ ଦେଖୁଛୁ କି ଆମର ଯାହା ମନସ୍କାମନା ପୂରଣ କରିକି ଯାଏ, ସେ ଆଜି ଆମର ଗୋଟେ ଭଲ ପରିବେଶର ମନସ୍କାମନାଟା ପୂରଣ କରୁଛି। ସେ ଗଛ ଦଉଛି ମାଗଣାରେ ଆଉ ଲୋକମାନଙ୍କୁ କହୁଛି କି ଆପଣମାନେ ବି ଆଗକୁ ଯାଇକି ସେମିତି ଗଛ ଦିଅନ୍ତୁ। ଆମେ ଆଜି ହିଁ ଗଛ ଦଉନୁ, ଆମେ ଦୀପାବଳି ହେଲା, ନୂଆ ବର୍ଷ ହେଲା, ଏମିତି ଅନେକ ପର୍ବପର୍ବାଣିରେ ଆମେ ଗଛ ଦେଉ। କେବେ ସାଣ୍ଟା ହେଇକି ଗଛ ଦଉ, କେବେ ଆଉ କୋଉ ରୂପରେ ଗଛ ଦଉ, କି କେବେ ଡେଡି ଲୋକ ହେଇକି ଗଛ ଦଉ। କିନ୍ତୁ ଗଛ ଆମର ଦବାର କାରଣ ଏହା କି ଆପଣମାନେ ଗଛ ଆହୁରି ଲଗାନ୍ତୁ ଆଉ ଆପଣମାନେ ବି ଯୋଉ ଗିଫ୍ଟିଂ କଲଚରଟା ଗଛର ବଢ଼ାନ୍ତୁ। ଆମେ କାହା ବାହାଘରକୁ ଗଲେ, କାହା ଜନ୍ମଦିନକୁ ଗଲେ, ଅଯଥା ଜିନିଷ ସେ ଟେଡି ହେଲା, ବ୍ୟାଗ୍ ହେଲା, ଯୋଉଟା ନଷ୍ଟ ହେଇଯିବ ତାକୁ ନ ଦେଇ ଗଛଟା ଦେଲେ ହେଲେ ଆଗାମୀ ପିଢ଼ି ଟିକେ ଭଲ ନିଶ୍ୱାସଟିଏ ନେଇପାରିବ। ଧନ୍ୟବାଦ।
ଯେତେବେଳେ ବାହାଘର, ଆପଣ ଯେମିତି କହୁଥିଲେ ମ୍ୟାରେଜକୁ ଯାଉଛୁ, ବର୍ଥଡେ ପାର୍ଟିକୁ ଯାଉଛେ, ବୁକେ ଦଉଛେ, କିନ୍ତୁ 500 1000 ଟଙ୍କା ଦେଇକି ଆମେ ବୁକେ ନେଇକି ଯାଇଥିବା, 2 ସେକେଣ୍ଡ ଲାଗିବନି ତାକୁ ଆମେ
ଆଜ୍ଞା। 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 ତାକୁ ଆମେ ନଷ୍ଟ କରିଦଉଛେ। କିନ୍ତୁ ଏଇ ଗଛଟି କଷ୍ଟରେ 100, 150 କି 200 ଟଙ୍କା ପଡ଼ିବ, କିନ୍ତୁ ସେଇଟା କେତେ ଯେ ପିଢ଼ିକୁ ଲାଭ ଦବ, ଖାଲି ମଣିଷ ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ କେତେ ସେଇଟା ଲାଭ ଦବ, ସେଇଟା ମାନେ ତାର ଅବର୍ଣ୍ଣନୀୟ ସେଇଟା। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଯେଉଁ କଥା ଶୁଣୁଥିଲେ ଭାଇଙ୍କଠାରୁ, କେତେ ସୁନ୍ଦର ବାର୍ତ୍ତା ରହିଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ନେବା ପାଇଁ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଏବଂ କେତେ ସୁନ୍ଦର ଭାବରେ ରହିଛି ଏବଂ ଆମେ ତାଙ୍କ ସହିତ ମଧ୍ୟ କଥା ହେଇକି ନିଶ୍ଚିତ ଭାବରେ ଜାଣିବା ଯେ ସାଣ୍ଟା ଗିଫ୍ଟ ନ ଦେଇକି ଆମକୁ ଗଛ ଗିଫ୍ଟ ଦଉଛନ୍ତି, କ'ଣ କହିବେ ବାବଦରେ, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ପ୍ରକୃତରେ ଲୋକମାନଙ୍କୁ କିଛି ଉପହାର ଦେବା ବଦଳରେ ଆମେ ଗଛ ଦେବା ଠିକ୍?
ବହୁତ ବଢ଼ିଆ ଆଜ୍ଞା।
ନିହାତି ଭାବରେ ଆଉ ଜଣେ ଛୋଟ ଝିଅ ମଧ୍ୟ ଅଛି, ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହବା ଏବଂ କ'ଣ ରହିଛି। ମାମା, ସାଣ୍ଟା ଏକ୍ସମାସରେ ଆମକୁ ଗିଫ୍ଟ ଦିଅନ୍ତି, ବଟ୍ ଆଜି ଖ୍ରୀଷ୍ଟମାସ ଆମକୁ ଗିଫ୍ଟ ନ ଦେଇକି ଗଛ ଦେଇଦେଲେ, କ'ଣ କହିବ ଏ ବିଷୟରେ?
ସେଇଟା ବହୁତ ଭଲ କଥା।
କୁହ କୁହ।
ସେଇଟା ବହୁତ ଭଲ କଥା। ଆମକୁ ସାଣ୍ଟା ଫ୍ରିରେ ଗଛ ଦେଉଛନ୍ତି କିମ୍ବା ଆମେ ବହୁତ ଖୁସିରେ ରହୁଛୁ।
ଗଛ ନିଅ ଗଛ, ସାଣ୍ଟା ଦଉଛି ଗଛ।
ଆଚ୍ଛା, ଆଜି ବର୍ତ୍ତମାନ ଆମକୁ ଚକୋଲେଟ ଗିଫ୍ଟ ଦରକାର, କିନ୍ତୁ ଗଛ ତୁମେ ନେଲ, ଗଛ ଲଗେଇବ?
ଗଛ ନିଅ ଗଛ, ଦଉଛି ଗଛ।
ହଁ।
ତାପରେ ଗଛର କେୟାର ନେବ?
ଗଛ ଲଗେଇକି। ହଁ।
ଗଛ ନିଅ ଗଛ, ସାଣ୍ଟା ଦଉଛି ଗଛ।
ନବ କେୟାର? Thank you. ନିଶ୍ଚିତ ଭାବରେ ଆମେ କହିବା ଆଉ ଜଣେ ମଧ୍ୟ ମ୍ୟାଡାମ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ କଥା ହେବା।
Merry Christmas.
ଆଜି ଯୋଉ ବର୍ତ୍ତମାନ ସାଣ୍ଟା ଆମକୁ ଗିଫ୍ଟ ନ ଦେଇକି ଗଛ ଗିଫ୍ଟ
ଗଛ ନିଅ ଗଛ।
ମୁଁ ବହୁତ ବହୁତ ଖୁସି ଅଛି।
ଦଉଛି,
ସାଣ୍ଟା ଫାର୍ଷ୍ଟ ଟାଇମ୍ ଗୋଟେ ପ୍ଲାଣ୍ଟ ମୁଁ ନେଇଛି, କାହିଁକିନା କାହାକୁ ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ଦେବା ଅପେକ୍ଷା ଆପଣ ଏମିତି ପ୍ଲାଣ୍ଟ ଦିଅନ୍ତୁ। ବହୁତ ମାନେ ଏକରେ ଏକ ତ ଗଛ, ଦୁଇରେ ଆପଣ ଲଗେଇବେ ଆଉ ଡେଲି ଏମିତି ସାଣ୍ଟାଠୁ ମୁଁ ଆଜି ବହୁତ ଖୁସି ଅଛି କି ମୁଁ ପ୍ଲାଣ୍ଟ ପାଇକି। Thank you Santa.
ଆମେ ସମସ୍ତେ କହୁ କି ଆମେ ଯୋଉ ୱିଶଟା ମାଗିଥାଉ, ଯୋଉ ଜିନିଷ ଆମକୁ ଦରକାର ଥାଏ, ସାଣ୍ଟା ତାକୁ ଫୁଲଫିଲ୍ କରନ୍ତି, କିନ୍ତୁ ଆମକୁ କୌଣସି ଗିଫ୍ଟ ନ ଦେଇକି ଆଜି ଗଛ ଦଉଛନ୍ତି।
ଆକ୍ଚୁଆଲି ଏଇଟା ହିଁ ବହୁତ ଭଲ କଥା କି ଆମକୁ ଯୋଉଠି ଅମ୍ଳଜାନ ମିଳୁଛି, ତ ୟାଠୁ ଆଉ ବଡ଼ ଜିନିଷ କ'ଣ ମିଳିପାରେ? ତ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ କହିବି କି ମେରି ଖ୍ରୀଷ୍ଟମାସ ସାଣ୍ଟାଠୁ ଏଇ ପ୍ଲାଣ୍ଟ ନିଅନ୍ତୁ ଆଉ ଲଗାନ୍ତୁ। ତ ହାପି ମେରି ଖ୍ରୀଷ୍ଟମାସ। ତ ମୁଁ କହିବି କି ଆପଣ ସମସ୍ତେ ଏଇ ମେରି ଖ୍ରୀଷ୍ଟମାସରେ ପ୍ଲାଣ୍ଟ ଟ୍ରି ନିଅନ୍ତୁ।
Merry Christmas and happy New Year.
Merry Christmas, happy happy New Year, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ମେସେଜ ସୋସାଇଟିକୁ ପରିବେଷଣ କରାଯାଉଛି। ଏବଂ ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଜି ଯୋଉ ସୁନ୍ଦର ଗୋଟେ ଇନୋଭେଟିଭ ଆଇଡିଆ ଆପଣମାନେ କରିଛନ୍ତି କି ସାଣ୍ଟା କିଛି ଗିଫ୍ଟ ନ ଦେଇକି ଗଛ ଆଜି ଗିଫ୍ଟ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଏଇଟା ବହୁତ ଭଲ ଆଇଡ଼ିଆଟା ଗଛ ଗିଫ୍ଟ କରିବା, କାହିଁକି ଆମେ ଯେତିକି ଆମ ପପୁଲେସନ୍ ବଢ଼ୁଛି, ଆମେ ସେତିକି ଆମର ବିଲ୍ଡିଙ୍ଗସ୍ ବଗେରା କ୍ରିଏଟ୍ କରୁଛୁ, ଗଛ କାଟୁଛୁ। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍, ଗଛ ଯେତିକି ଦେବା, ଆମେ ଯେତିକି ଲଗେଇବା। ଆଜ୍ AQI ବି ଆମର ବହୁତ ବିଗିଡ଼ୁଛି, ତ ଏଇଟା ବହୁତ ଭଲ initiative, like instead of gifting plastics to someone, gift plants to someone.
ଆଜି ଗିଫ୍ଟ ନେଇଯିବେ ଗଛ, କାଲିକୁ ତାର କେୟାର ନେବେନି, ତା ଦ୍ୱାରା କ'ଣ
ସାଣ୍ଟା ଦଉଛି ଗଛ। ଗଛ
ସେଟା ଆମର ନିଜର, ଯେମିତି ଆମେ ଆମ ଛୁଆମାନଙ୍କୁ ପାଳୁଛୁ, ସେମିତି ଗଛ ବି ନଉଛୁ, ତ ତାକୁ ଆମେ ଛୁଆ ଭଳିଆ ହିଁ ପାଳିବା ନା। ତ ସେଥିପାଇଁ ସେଇଟା ଆମର ନିଜର ରେସ୍ପନ୍ସିବିଲିଟି ରହେ କି ଗୋଟେ ଗଛକୁ ବି ଯଦି ଆମେ ନଉଛୁ, ସେତିକି ଛୁଆ ଭଳିଆ କେୟାର କରିବା।
ଦଉଛି ଗଛ।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ, ନିଶ୍ଚିତ ଭାବରେ କହିପାରିବା ପରିବେଶକୁ ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରେଜେଣ୍ଟ କରୁଛି। ଏବଂ ନିଶ୍ଚିତ ଭାବରେ ଆମେମାନେ ପିଲାବେଳେ ସମସ୍ତେ କହୁ କି ସାଣ୍ଟା ଆମକୁ କ'ଣ ଗିଫ୍ଟ ଦେବେ, ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥାଉ। କିନ୍ତୁ ଆଜି ଯେଉଁ ସାଣ୍ଟା ଆମକୁ ଗଛ ଗିଫ୍ଟ ଦେଉଛନ୍ତି, ଆମେ ସେତେବେଳେ ସେ ଗିଫ୍ଟକୁ ନେଇକି ସବୁବେଳେ ଆମେ ସାଇତିକି ରଖିବା ପାଇଁ ଚାହୁଁଛୁ, କିନ୍ତୁ ଆଜିର ଯେଉଁ ଗିଫ୍ଟ ଦେଉଛନ୍ତି ସାଣ୍ଟା କି ଗଛ, ଆମେ ତାକୁ ମଧ୍ୟ ନେଇବା, ବାଡ଼ିରେ ଲଗେଇବା, ବାଲକୋନିରେ ଲଗେଇବା, ତାର ମଧ୍ୟ କେୟାର ନେବା। ନିଶ୍ଚିତ ଭାବରେ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆସିଲେ କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଆମେ ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ଦେଇଥାଉ। ଯଦି ସେ ଗିଫ୍ଟକୁ ନ ଦେଇକି କୌଣସି ଅଧିକ ଦାମୀ ଜିନିଷ ଆମେ ଗିଫ୍ଟ ନ ଦେଇକି ଗୋଟେ ଗଛ ଗିଫ୍ଟ କରୁଛେ, ନିହାତି ଭାବରେ ଆମେ ପରିବେଶକୁ ଆମେ ମଧ୍ୟ ସୁରକ୍ଷା ଦେଇପାରିବା ଏବଂ ଗଛ ଯେଉଁଭଳି ଭାବରେ କଟାଯାଉଛି ଏବଂ ଗଛକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା। ଆଜି ବଡ଼ ଦିନରେ ସମସ୍ତେ ଶପଥ ନେବା କି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।